ଆଜ୍ଞା, ଆପଣ ପରିଚୟ କ'ଣ ହେଇଛି, କେତେବେଳେ ପହଞ୍ଚିଲେ, କେମିତି ଖବର ପାଇଲେ, କ'ଣ କହିବେ?
ମୁଁ ହେଉଛି ମୁଖ୍ୟ ଆଗ୍ନିକ କୃଷ୍ଣଚନ୍ଦ୍ର ଶତପଥୀ, ପାଳାଖେମୁଣ୍ଡି ଫାୟାର ସମସ୍ତ ଷ୍ଟାଫ୍ ଆସିଥିଲୁ। ଆମେ ଖବର ପାଇଲୁ ଯାଜପୁର ଯେଉଁ ଘରେ ଅଛି, ଘରେ କିଏ ଗୋଟେ ଯେଉଁ ନିଆଁ ଲାଗିଲା, ଧାନ ଗଦାକୁ ସେ ନିଆଁ ଲାଗିଯାଇଥିଲା। ସେ ନିଆଁ ଗଦା ପଡ଼ୁଥିଲା।
ହୁଁ
ସାଙ୍ଗେ ସାଙ୍ଗେ ଆମର ଗାଡ଼ି ଆସିକି ପହଞ୍ଚିକିରି ସ୍ଥାନୀୟ ଲୋକମାନେ ମିଶିକିରି ସେ ପାଣି ତାକୁ ପାଣି ପକାଇଥିଲୁ। ପାଣି ଲିଭେଇ ପରେ ତାକୁ ପୁଣି ସମସ୍ତେ ମିଶିକି ଖେଳିଆ ଖେଳି କରିଥିଲୁ।
ହୁଁ
ଖେଳିଆ ଖେଳି କରି ସବୁ ତାକୁ ସମ୍ପୂର୍ଣ୍ଣ ଲିଭାଇଥିଲୁ ଏବଂ ଏବେ ଆଉ ନିଆଁ ନାହିଁ। ଆଉ ଘରେ ବୁଲି ଦେଖୁଛୁ, ନିଆଁ ଥିବା ଘରେ ବୁଲି ଦେଖୁଛୁ, ନିଆଁ ବି ନାହିଁ। ଗୋଟେ ଗୋଟେ ଜାଗା ଦେଖୁଛୁ, ତାକୁ ଆମେ ବାଡ଼େଇକି ନିଆଁ ଲିଭେଇକି ଯିବୁ।
ପ୍ରାୟ କେତେ ସମୟ
କିନ୍ତୁ ବର୍ତ୍ତମାନ ଯେଉଁ ଧାନ ଲାଗିଥିଲା ନିଆଁ, ସେଇଟା ସମ୍ପୂର୍ଣ୍ଣ ଲିଭିଯାଇଛି ଏବଂ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। ସେ ନିଆଁ ଆକର ଆମର ସୁଦାମ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି, ତାଙ୍କର ଧାନ ପାଣିଟା ପ୍ରାୟ 1 ଏକର ଧାନ ସିଏ ଗଦା ହେବ, ଆଉ ତାକୁ ଆମେ ସମସ୍ତେ ଆୟତ୍ତ କରିଥିଲୁ। ଆଉ
କେତେ ସମୟ ଲାଗିଥିଲା, କେତେ ଜଣ ପହଞ୍ଚିଥିଲେ ଘଟଣାସ୍ଥଳରେ, କ'ଣ କହିବେ?
ଆମର ଷ୍ଟାଫ୍ ପ୍ରାୟ 7-8 ଜଣ ଆସିଥିଲୁ। ପ୍ରାୟ ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ଲାଗିଲା ତାକୁ ଲିଭେଇବା ପାଇଁ, କାରଣ ବହୁତ ବଡ଼, 1 ଏକର ବହୁତ ବଡ଼ ବଡ଼ ଦ୍ୱାରା ଯେଉଁ ନିଆଁଟି ଖୁବ୍ ଜୋର ଜଳୁଥିଲା।
ହୁଁ
ତେଣୁ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ।
ଓକେ।
ବିଶ୍ୱାଳ, ସୁଦାମ ବିଶ୍ୱାଳ କେତେବେଳେ ବାହାରିଲା ଜମିରେ, ଆଉ ଆମର ପୁରା ଜମିଟା ପୁରା ନିଆଁ ନାହିଁ, କିଏ ନଗେଇ କ'ଣ କିଛି। ଆଉ ଆମେ ଆଇଲା ଭିତରେ ପୁରା ଜଳି ପୋଡ଼ି ପାଉଁଶ ହେଇଗଲା। 1 ଏକର ଜମି ପୁରା ଜଳି ପାଉଁଶ ହେଇଗଲା।
କେତେ ଧାନ ହେଇଥାଏ ଅନୁମାନ?
ଅନୁମାନ ଏମିତି 20-25 ବସ୍ତା 25 ହେଇଥାନ୍ତା ଆଉ।
ବସିଗଲା ଆଉ କି ଧାନ ରହିଲା କି ବାପା?
ହୁଁ, ଆଉ କିଛି ହବନି। ହଁ।
ସେଇଟା କଣ ସେଇଟା ଚକୁଡ଼ା।
ଚାକିରିଆ ବାଲା ଟିକେ
ନନା ତ ଧରଲା।